ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଯଦି ଭଲ ଲାଗିଛି ଲାଇକ୍ କରିବେ।
ଆଉ ସବସ୍କ୍ରାଇବ୍ କରିବେ। ଆଉ ଟିକେ ହଜାରେ ଦଉନ।
Hello guys, welcome to our new vlog. ଆଜି ଆମେ ଆସିଛୁ ଗୋଟେ ଲଞ୍ଚରେ। ୟାଙ୍କର ବାର୍ଥଡେର ଗୋଟେ ପେଣ୍ଡିଂ ଲଞ୍ଚ ଥିଲା। ରାଜା ଆଉ ପ୍ୟାନ୍ଥର ବି ଆସୁଛନ୍ତି। ତ ବହୁତ ଦିନ ପରେ ସେମାନେ ବ୍ଲଗ୍ରେ ଆସିବେ। ତ ଏବେ ଗୋଟେ ଲଞ୍ଚ ପାର୍ଟିରେ ଆମେ ଆସିଛୁ, ତାଙ୍କ ପାଇଁ ୱେଟ୍ କରୁଛୁ। ଆସନ୍ତୁ, ଆସିଲା ପରେ ଯିବା ଆଉ।
ରାଜା, କ'ଣ ଖାଇବ?
ଆମେ ଆଜି ନାନା ପ୍ରକାର ଜିନିଷ ଖାଇବୁ ବୋଲି ଆସିଅଛୁ। ପେଟକୁ ହାମ୍ପି କରିକି ଖାଇବା ପାଇଁ ଆସିଛୁ, କାରଣ ଆମର ଆଜି ଅତି ପ୍ରିୟ ଭାଉଜ ଆଜି ଆମକୁ ଟ୍ରିଟ୍ ଦେବାକୁ ଆଣିଛନ୍ତି। ବାକି ଆମ୍ବିଏନ୍ସଟା ବହୁତ ଭଲ ଅଛି, ସମସ୍ତେ ଏଇଠି ଆସିପାରିବ। ଆଉ ଦେଖିବା, ଖାଇବା ଅର୍ଡ଼ର କରିସାରୁ, ତାପରେ ଦେଖିବା କ'ଣ କ'ଣ ଖାଇବା। ଆମେରିକାନ କର୍ନ ଗୋଟେ, ଡ୍ରାଗନ୍ ଚିକେନ୍ ଗୋଟେ, ଚିଲି ଚିକେନ୍ ଗୋଟେ।
ଡ୍ରାଗନ୍ ଚିକେନ୍ ଗୋଟେ।
ହଁ।
ସାଲାଡ଼ ଦୁଇଟା ଦୁଇଟା।
ଦୁଇଟା କରିଦେବେ ଗ୍ରୀନ୍ ସାଲାଡ଼, ଚିଲି ଚିକେନ୍ ଗୋଟେ, ମସାଲା ପାମ୍ପଡ଼ ଚାରିଟା।
ହଁ?
ଫ୍ରାଏ।
ସସ୍ ଟିକେ ନେଇ ଆସ, ସସ୍ ଅଛି।
चावल है तो चावल कौन सी होती है भाई? चावल तो चावल, चावल कौन सी होती है?
ଏଇଠି ରହିଲା, ଟିକେ ଟିକେ ଯାହା ଟେଷ୍ଟ କେତେ ନେବ ଦେଖିବ।
ହଁ, ହେଲା।
କୁହନି, ସେଠି ଚାକିରି ଖୋଜିବି ସେଇଠି।
ସେଇଠି ରଖିଦେଇଥାନ୍ତୁ ତାହେଲେ।
ଚିନି ଟିକେ ନା। ହୁଁ, ବସ, ହଁ।
ବସ ବସ।
ହଁ।
ଆଜି ଗୁଡି ବାପାଙ୍କର ବାର୍ଥଡେରେ ଆମେ ଆସିଛୁ ଖାଇବା ପାଇଁ। ଆଉ ଏମିତି ପ୍ରତିଦିନ ବାର୍ଥଡେ ପଡ଼ୁଥାଉ, ପ୍ରତିଦିନ ଆମେ ଆସୁଥାଉ।
ବାସି ବାର୍ଥଡେ, ବାସି ବାର୍ଥଡେ।
ନା ନା, ଯେବେ ଟ୍ରିଟ୍ ମିଳିଲା ସେବେ ବାର୍ଥଡେ, ହାପି ବାର୍ଥଡେ।
ଖାଇକି ଆସିଲା ପରେ ଏଇଠି ଆମର ଫଟୋ ସେସନ୍ ଚାଲୁଛି। ରାଜାର 100ଟା ଫଟୋ ଉଠେଇଲେ ଯାଇକି ମନ ଶାନ୍ତି ହବ।
ଅନ୍ ରେକର୍ଡ ଚାଲିଛି।
ହଁ, ଏଇଟା ହଉଛି ପୁରା ସତ କଥା। ରାଜାର 100ଟା ଫଟୋ ଉଠେଇଲେ ଯାଇକି ଆମେ ବ୍ଲଗ ଏଣ୍ଡ କରିବୁ।
ଏଇଟା ଟାର୍ଗେଟ ଦିଆ ହେଇଛି। 100 photo target.
ହଁ, ଆଉ ଇଏ ହଉଛନ୍ତି ଆମର ଦି ଜଣ କ୍ୟାମେରାମ୍ୟାନ ରାଜାର।
100ଟା ଫଟୋ ଉଠେଇ ସାରିଲା ପରେ ଆଉ ଦୁଇଟା ଖଣ୍ଡେ ଉଠେଇବୁ ଯାହେଲେ, ସେଇ ଦୁଇଟା ହିଁ ଭଲ ଲାଗିବ। କାହିଁକିନା 100ଟା ଫଟୋ ଟ୍ରାଏଲ୍ ଥିଲା, ଆଉ ଦୁଇଟା ଫଟୋ ଉଠେଇବୁ, ଭଲ ଲାଗିବ।
ଆଉ ଟିକେ ହଜାରେ ଦଉନ।
ଏ ଯାବେ। ତ ଏବେ ଟିକେ ଥଣ୍ଡା, ଟିକେ ଆଇସ୍କ୍ରିମ୍ ଟିକେ, ମୁଁ ଟିକେ ଭ୍ୟାନିଲା ଏସେନ୍ସ ମ୍ୟାଗ୍ନମ୍ର ଗୋଟେ ସ୍ପେଶିଆଲ ଏଡ଼ିସନ୍ ଗୋଟେ ଖାଇବି। ତା ଛଡ଼ା ତଳକୁ ଆଉ ଖାଏନି। ଆଉ ବାକି ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହବ, ଥଣ୍ଡା ଟିକେ ଦବେଇବା ପାଇଁ।
ଯେତିକି ଖାଇବା ଖୁଆଇଛି ସେତିକି ଟିକେ ହଜମ କରିବା ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦରକାର, ଥମ୍ସ ଅପ୍ ନହେଲେ
ଲେମୋନେଡ୍ ଗୋଟେ, ମୁଁ ଟିକେ ଲେମୋନେଡ୍ ଟ୍ରାଏ କରିବି।
ସେ ସବୁ ପ୍ରକାର ଟ୍ରାଏଡ୍ ହବ। ଏବେ ଆମେ ଲେମୋନେଡ୍ ବି ଟ୍ରାଏଡ୍ କରିବା, ଥମ୍ସ ଅପ୍ ବି ପିଇବା, ଆଇସ୍କ୍ରିମ୍ ବି ମ୍ୟାଗ୍ନମ୍ ଭାଇ କହୁଛନ୍ତି ତାଙ୍କ ତଳୁ ଖାଆନ୍ତିନି।
ସବୁ try ହବ। ମ୍ୟାଗ୍ନମ୍, ice
ଆମେ ମାମା ମିଆ ପଳେଇବା ତାହେଲେ।
ମାମା ମିଆ ହିଁ ପଳେଇବା।
ବାସ୍।
ଘରେ ଯାଇକି 10 ଟଙ୍କା ନା ନା, 10 ଟଙ୍କା ତଳକୁ ଅଛି।
ବରଫ ଟଙ୍କାଟାର ବରଫ।
ଘରେ ଯାଇକି ବରଫରେ ପାଣି ମିଶେଇକି ପିଇଦବ।
ଏଗୁଡ଼ା ସବୁ ଆମେ ଯାହା କହୁଥିଲେ ଏଗୁଡ଼ା ସବୁ ମିଛ କଥା। ବର୍ତ୍ତମାନ ଯାଉ ଦେଖିବୁ, 10 ଟଙ୍କିଆ କାଚ ଥମ୍ସଅପ୍ ଗୋଟେ ଯଦି ମିଳିଗଲା, ତାକୁ ହିଁ ତିନି ଜଣ ତାକୁ ହିଁ ତିନି ଜଣ ଅଧା ଅଧା କରି ପିଇଦବୁ।
ସେତିକିରେ ଆମେ ସନ୍ତୁଷ୍ଟ। 1/4 କରିକି।
1/4 କରି ତାଙ୍କ ଭାଇ ଗୋଟେ କପ୍ ଦେଇ, ହଁ।
ପ୍ଲାଷ୍ଟିକ କପ୍ ଚାରିଟା ଦେବେ।
ଚା କପ୍ରେ ଆମେ ଟିକେ ଟିକେ କଫି ଏ ଯୋଉ
ନ କପ୍ ନଦେଲେ ବି ଆମେ ସେଇଥିରୁ ଟେକିକି ଟିକେ ଟିକେ ପିଇଦବୁ।
Thumbs up ପିଇବା।
ଥମ୍ସଅପ୍, କାଚ ଥମ୍ସଅପ୍ 10 ଟଙ୍କା ଥର ତଳକୁ ଅଛି, ସେଇଟା ବି ପିଇ ହବ, କିଛି ଅସୁବିଧା
ନା।
ନା, ନାହିଁ।
ଆଗରୁ ମିଳୁଥିଲା ସେ ଯୋଉ ଟଙ୍କିକିଆ ଆଇସ୍କ୍ରିମ୍, କୋକା ଫ୍ଲେଭର।
ପେପ୍ସି। ପେପ୍ସି, ସେଇଟା ମତେ ବହୁତ ଭଲ ଲାଗେ। ଏଇଠି କୋଉଠି ମିଳୁଛି ନା ନାଇଁ କେଜାଣି?
ସ୍କିପି ଏବେ ସେଇଟା ହେଇଯାଇଛି।
ହଁ ହଁ
ସେଇଟା ମତେ ଗୋଟେ ଜାଗାରେ ମୁଁ ଜାଣିଛି।
ସୁପି।
ଏ ସେଇଟା ଚାଲ।
ଯିବା ଯଦି ଚାଲ।
ଚାଲ ଚାଲ ଚାଲ। ଆମେ ଏବେ ପହଞ୍ଚି ଯାଇଛୁ ଆସିକି, ଟିକେ ସ୍କିପି ଖାଇବୁ। ସ୍କିପି ଅଛି କି ନାହିଁ ଚାଲ ଦେଖିବା।
ବାହାରେ।
ବହୁତ ଦିନ ପରେ ସମସ୍ତଙ୍କର ଛୋଟବେଳର ମେମୋରି ଏଇଟା ଥିବ ସ୍କିପି, କିନ୍ତୁ ଆମେ ହ୍ୱାଇଟ୍ କଲର୍ କଭରରେ ଖାଉଥିଲେ।
ଏବେ ଏଇଟା ହେଇଯାଇଛି ଆଇସ୍ ପପ୍, ଆଇସ୍ ପପ୍।
ଏଇଠି।
ହଉ, ମତେ ଟିକେ ଲିଷ୍ଟଟା ଦେଲ, ଚାଉଳ ଡାଲିଟା ନେଇଯାଏ ମୁଁ ଟିକେ।
ଛୋଟବେଳେ ଯୋଉ
ଚାଉଳ ଡାଲି ବି ନେଇଯାଏ, ଏକାଥରେ ପ୍ୟାକ୍ କରିକି ନେଇଯାଏ, ଆଉ କ'ଣ ଅଛି। ତମେ କ'ଣ ଆସିଲ, ଖୋଲିଲ, ଖାଇଲ, କଥା ମାନେ ମୁଁ କିଛି ବୁଝିପାରୁନି।
ଆଜି ଭାଉଜଙ୍କର ଜନ୍ମଦିନର ଟ୍ରିଟ୍ ଦିଆହଉଛି ନା, ଆମେ ବହୁତ ଖୁସିରେ ଖାଇବୁ
ନା ନା, ଜନ୍ମଦିନଟା ବୋଲି କ'ଣ ଗୋଟେ ପଚାର ଟିକେ, ଦୋକାନ ପଚାରିବ, ଭାଇ ଆମେ ଖାଉଛୁ ନ ଖାଉଛୁ, ଗୋଟେ ଭଦ୍ରାମି କିଛି ଥାଏ, ଗୋଟେ ନମ୍ରତା କିଛି ଗୋଟେ ଥାଏ, ଗୋଟେ ଭଦ୍ର ଲୋକଙ୍କ ଭଳିଆ ପଚାରିକି ଖାଇବା।
ନା। ଆମରି ଦୋକାନ ନାଇଁ କି ଭାଇ?
ତମେ ଆସିଲ, ଖାଇଲ, ପଳେଇବ ଭାରି ମାନେ।
ଆମେ ଯୋଉ ପେପ୍ସି ଖାଉଥିଲେ, ଏଇଟା ହେଇଯାଇଛି ଏବେ କଣ ହେଇଯାଇଛି?
ସ୍କିପି।
ସ୍କିପି ଆଇସ୍ ପପ୍ ହେଲା। ରାଜା ପାଇଁ ଆମେ ଆଜି ବହୁତ ଦିନ ପରେ ଖାଇଛୁ।
ଖା ଖା ଖା।
ରାଜା ହିଁ
ସିଏ ହିଁ ଏଇଟା ମ୍ୟାନୁଫ୍ୟାକ୍ଚର କରୁଛି, ମଜା ଲାଗିଲାଣି
ହଁ।
ଆମ ଫ୍ୟାକ୍ଟ୍ରିରେ।
ଖୋଜି ଖୋଜି।
ଯଦି ତମେ ଆଜି ଆଉ ଥରେ ବର୍ଥଡେ ପାଇଁ ଏଇଟା ମତେ ଦବ ଚକୋଲେଟ୍, ମୁଁ ଖୁସି ହୁଅନ୍ତି।
ବହୁତ ଖୁସି ହେଲି।
ଚକୋଲେଟ ଦେହ ପାଇଁ ଭଲ ନୁହେଁ ତ, ସେଇଥିପାଇଁ ତମେ ଖୁସି ହୁଅନି।
ସେଇଥିପାଇଁ ଏଇଟା ଡାର୍କ ଚକୋଲେଟ୍ କୁହାଯାଏ, ଏଇଟା ଖାଲି ଚକୋଲେଟ୍ ନୁହଁ। ଆମେ ହେଲ୍ଥ କନସିୟସ୍। ନହେଲେ ଏଇଟା ଦେଇପାର, ଏଇଟା ହଉଛି 90% ବିଟର।
ଆଚ୍ଛା। ମୁଁ ଖାଉଛି ଗୋ ଦେଶୀ ଆଉ ଇଏ ଖାଉଛନ୍ତି ପପ୍।
ସ୍କିପି ଏ ବଢ଼ିଆ ଲାଗେ ଏଇଟା।
ଚାଲ, ଚକୋଲେଟ୍ ଫକଲେଟ୍ କିଛି କହିବାନି।
ଆମେ ସୁଦୂର ଅନ୍ଧାରୁଆ ଆସିଥିଲୁ ଖାଇବା ପାଇଁ ପପ୍ସ ସ୍କିପି।
ଛୋଟବେଳର ମେମୋରିଜଟାକୁ ତାଜା କରିଦେଲେ ପୁଣି ସ୍କିପି ଖାଇକି।
ସୁରତେ, କିନ୍ତୁ ସେଇ ଟାଇପ୍ର ଟେଷ୍ଟ ନାହିଁ, ହେଲେ ବି ଭଲ ଲାଗିଲା।
ଏଇଟା ଫାଲତୁ ଲାଗୁଛି।
ରିଟେଷ୍ଟ କରିବା ପାଇଁ ଆମେ ଥମ୍ସଅପ୍ ପିଇବାକୁ ଯିବା।
ପୁଣି ପଳେଇ ଆସିଛୁ ଆମେ ଥମ୍ସଅପ୍ ପିଇବାକୁ। ଗୋଟେ 10 ଟଙ୍କାର ଥମ୍ସଅପ୍। 10 ଟଙ୍କାର ଥମ୍ସଅପ୍ରେ ଯେଉଁ ମଜା ଥାଏ, ସେଇଟା ବୋଟଲରେ କେବେ ବି ନଥାଏ। ଯେଉଁମାନେ ଟିକେ ଅଧିକା ଖାଇଛନ୍ତି ତାଙ୍କୁ, କିନ୍ତୁ ମୁଁ ଯେହେତୁ ଟିକେ ଅଳ୍ପ ଖାଇଛି, ମୋତେ କିଛି ଦରକାର ପଡ଼ିଲାନି, ତ ମୋ ହାତ ହେଉଛି ଖାଲି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଯଦି ଭଲ ଲାଗିଛି ଲାଇକ୍ କରିବେ।
ଆଉ ସବସ୍କ୍ରାଇବ୍ କରିବେ।